11ଟା ମୁଁ ଆଇଲି, ତମ ଘଣ୍ଟାଟା ଉଲ୍ଟା ଘୁରୁଯିବ।
ଗୋଟେ ହେଲାଣି।
ଏଇଟା ଦେଖିକି ତାଙ୍କୁ ଲାଇନ
ହେଇ ଯାଇଥିଲା।
ମାନେ ଏଇ ଫଟୋଟା ଦେଖିକି ଲକ୍ଷ୍ମୀ ମତେ ଭଲ ପାଇଥିଲା।
ଭଲ ପାଇଥିଲା।
ତମ ଫଟୋ ନା ତମ ଦାନ୍ତ।
ତୋ ପାଇଁ ଗିଫ୍ଟ। ତ ନୂଆ ମୋବାଇଲ ମା ଲୋ, କି ଖୁସି ହେ।
ମୋବାଇଲ
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସହିତ ଆମର ଏଇ ଛୋଟ ପରିବାର। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସକାଳୁ ସକାଳୁ ଶାଶୁ ବୋହୂ ଦୁଇ ଜଣ ଲାଗି ଯାଇଛନ୍ତି ପିତାମା ତୋଳିବାରେ। ମାନେ ଘର ଦାଣ୍ଡ ମୁହଁରେ ହେଇଛି ପିତାମା। ତ ଏବେ ବସିଗଲେ ଶାଶୁ ବୋହୂ ପିତାମା ତୋଳିବାରେ। ଆଉ ଲକ୍ଷ୍ମୀ ମା ଦେଖିକି ଶୋଇପାରିଲା, ଲାଷ୍ଟରେ ବସି ପଡ଼ିଲା ତୋଳିବ ବୋଲିକି। ତ ମା ଖାଲି ଦେଖ, ତା ଗଛ ଉପରେ ଖାଲି ତା ଡାଳୁ ନେଇ ଯାଉଛି।
ଆଉ ଡାଳ ମୂଳ ଉପାଡ଼ିଦେଲେ ଆଉ ହବନି।
ହବନି।
ଓହୋ।
ଆଉ ସିନା ହବ, ଖାଇବ।
ଆଜି ପିତା
ଏଠି ଅଟୋମେଟିକ୍ ହେଇଥିଲା।
ହେ।
ଆଉ?
ମୁଁ ଲଗେଇଥିଲି।
ହେ।
ପିତା ତୁଳି ଆଣି ନା ଗଛ ଉପାଡ଼ି ଆଣିକି ତା ଡାଳକୁ ଖାଇକି ମୂଳକୁ ଲଗେଇଦେଲି।
ଡାଳ ଖାଇ ମୂଳ ଲଗେଇଦେଲେ କଣ କହୁଛନ୍ତି? ଡାଳ ଖାଇ ମୂଳ ଲଗେଇଦେଲେ।
ଲଗେଇଦେଲେ, ସେ ତାର ହେଇଗଲା। ତାପରେ ଏଠି ତିନିଟା ମୂଳ ଲଗେଇଥିନି। ଏତିକି ହେଇଛି ତା ମଞ୍ଜି ଗୁଡିକ।
ଏ କେତେ ସାରା ହେଇ ଦେଖ। ତ ବିକ୍ରି କରୁନୁ ପିତା ନେଇକି ବଢିଆ ପଇସା।
ନା, ପରିବା ଚାଷ କରୁନ ଆମର।
ହଁ।
ହଉଛି ଖାଲି ବିକ୍ରି କରିବ ନା କଣ?
ହଁ, ଖାଲି ପଇସା ତ।
ଖାଇବା ନା।
ହଁ, ଖାଇବ, ବିକ୍ରି କରିବ।
ଖାଲି ପଇସା।
ପୋକା କଣା ଖାଇବା, ଭଲ ବିକ୍ରି କର।
ପୋକା କଣା ଖାଇବା, ଭଲ ବିକ୍ରି କରିଦବା।
କଞ୍ଜୁସ ଲୋକ ବାବା।
ଏଇଟା ସତ କଥା, ସବୁ ଦୋକାନ ମାନେ ସେୟା।
ତୁ କଷ୍ଟ କରି କରୁଛୁ, ପୋକା କଣା ଫିଙ୍ଗି ଦବୁ ନା?
ନା, ନା।
ତାକୁ ଖାଇଦବା।
ଭଲ ବିକିଦବ, ପଇସା ହବ। ଆଉ ଯାହା ବଛରା ପଡିଥିବ ହାଟରୁ, ତାକୁ ଆଣିକି କାଟି କୁଟିକି ଖାଇବ।
ତ କାକି ବି ଆମର ଏପଟ ଛୁଆ ଲାଗି ଯାଇଛନ୍ତି ପାଣି ଦେବାରେ ଗଛରେ। କାହିଁ ସେ ଗଛ ଗୁଡ଼ା ମରିଗଲା ନା କିସ? କାହିଁ ପତ୍ର ଥିଲା ତା ଦେହରେ ଏତେ ଗୁଡ଼ା। ଓହୋ। ତ ଅଗ ଯାଇ ଦେଖ, ପୁରା ଉପରକୁ ପଳେଇଲାଣି, ଆଉ ନାହିଁ ତଳେ କିଛି। ତ କାକି ଆମର ପୁରା ଏଠି ସଫା କରିଦେଇଛନ୍ତି, ତ ବଣ ହେଇଯାଇଥିଲା। ତ ଏକଟର ମାଙ୍କଡ଼ ଆଉ ଟୁପୁଳି ସାଙ୍ଗେ ଟ୍ୟୁସନ୍ ହେଉଛନ୍ତି। ଆଜି ଆମ ମାଙ୍କଡ଼ ଲେଖିଛି। ଉଫ୍। କି ଲେଖାବେ କିସ କିସ ଲେଖିଥିଲ ପଢିପାରୁନି। କାଳ ହେଲାଣି।
ସକାଳ ହେଲାଣି।
ଓହୋ, ସକାଳୁ ସେଇଟା କାଳ ଲେଖିଛି ନା କିସ?
ଉଠକୁ ଲେଖିଛି ଇଠ।
ହଉ ହଉ, ଏଇଟା ତାର ଗୋଟେ ବି ୱାର୍ଡ ନା କଣ?
ଏଟା ଦନ୍ତେଶ।
ଏଇଟା କିଛି ମନ ଦୁଃଖ ମାଙ୍କଡ଼ର। ସେ ଜାଣିଛି କଣ ହବ ମୋ ସହିତ। ଏଇ ସେ କହୁଛି ଖାଲି ଟ୍ୟୁସନଟା କେତେବେଳେ ଛୁଟି ହବ, ମୁଁ ଏଠୁ ଉଠିକି ଯିମି।
କାଲି ସକାଳୁ।
ତମେ ସବୁ ହସୁଛ, ମାଙ୍କଡ଼ ମୁହଁ ଦେଇଛ ନା। ଉଫ୍।
ଏପରି ଆସୁଅଛି କାଉଁ।
ମାଙ୍କଡ଼ ମାଙ୍କଡ଼ ମୁଟ ସେ ବୁଲିବନି, ସେ କିଛି ବୁଲିବନି। ଖାଲି କେତେଟା ତାକୁ ଭୁଲ ବାହାରି ସାରିଲେଣି ସବୁ, ଖାଲି ଗାର ପଡ଼ିଗଲାଣି ଏଥର। ମାଙ୍କଡ଼ କାଲି ପାଠ ପଢିଥିଲା? ପଢିଥିଲୁ? କାହିଁ ପଢିଥିଲା ନା କାଲି? କାହିଁକି
ହିନ୍ଦୀ ଫିଲ୍ମ ଦେଖୁଥିଲା, କେତେବେଳେ ପଡିଥିଲା?
ସେ ଶୋଇଲା ବେଳେ ପଢିଥିଲା। ତ ଲକ୍ଷ୍ମୀ ଆସିଥିଲା କାକିଙ୍କ ବାଡ଼ିକି ନବା ପାଇଁ ଶାଗ।
ଗାଈ ଭଳିଆ ଯେମିତି ଶାଗ ଖାଇବା।
କେତେ ଖାଲି ଶାଗ ଦେଇଛନ୍ତି ଦେଖ। ଆକ୍ଚୁଆଲି ଯେଉଁ ବୋଇତାଳୁ ଶାଗ ହେଇଥିଲା, ଏଗୁଡ଼ା ସବୁ ମାଟି ଥିଲା, ତ କାକି ସବୁ ତାକୁ କାଟି ପକେଇଲେ କାଲି। ହଁ।
ଖାଇବ ଯାହା ବିଛେଇକି ତା ପତର ଶୋଇବ।
କେତେ ନେଇକି କିସ ହବ ତୋଡ଼ା।
ମୁଁ କାକି କହିଲା ନେଇଯା।
ଘୁଷାରି ଘୁଷାରି ନେଇକି ଯାଉଛି।
ମୁଁ ଏଇଠି ପକେଇଦେ, ମା ତାର ବାପା ତାର କାଟି ରଖି।
ମା ଦେଖ କିସ ନେଇକି I ତ ବୋଉ ମାଲୋ, କେତେ ଦେଖ, ଖାଲି ନେଇକି I ଦେଖ, କିସ ହବ ତୋଡ଼ା।
ଖାଇବ।
ହଁ, ତୁ ଖାଇବୁ। ସମସ୍ତେ ସବୁ ଆସିକି ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ଏଇଠି ଗୋଟେ କଲରା ଗଛ ହେଇଛି, ଏ ଲଗେଇଥିଲା, ଅଟୋମେଟିକ୍ ହେଇଛି ମା।
ମଞ୍ଜି ପକେଇ ସରିଲା, ମଞ୍ଜି ଖାଇକି।
ହଁ, ତ ଅଟୋମେଟିକ୍ ଗଛ ହେଇଛି, ଖାଲି ମଞ୍ଜି ପକେଇ ଦେଇଥିଲେ। ମାନେ ଆମ ବାଲିର ଏତେ ତାକତ, ଖାଲି ମଞ୍ଜି ଫୁଙ୍କି ଦେଲା ବେଳେ ଗଛ ହେଇଯାଉଛି। ଆପଣ ମୁଁ ଗଛ ଦେଖାଉଛି, ଦେଖ, ଏଠି ଗୋଟେ ଗଲା ଗଛ, ସେଠି ଗୋଟେ ହେଇଛି, ଆଉ ଗୋଟେ ଏଠି ଗୋଟେ ହେଇଛି। ମାନେ ଖାଲି ଏମିତି ମା ଫୁଙ୍କି ଦେଲା ମଞ୍ଜି, ତାର ହେଇଛି ଅଟୋମେଟିକ୍। ତ ବାବା ଅଛା ଖାଲି ଏମିତି ବାଉଁଶ ପୁଣି ପୋତି ଦେଉଛନ୍ତି, ମାନେ ତା ଦେହରେ ସେ ଅଟୋମେଟିକ୍ ମାତିଯିବ। ତ ପୁଣି ବାବା ବି ଏଠି ଗୋଟେ ଦେଖ ପୋତୁଛନ୍ତି। ଏଠି ଗୋଟେ ହେଇଛି ନା କେତେଟା ହେଇଛି? ଗୋଟେ ଗଛ ନା ସେଠି ଦୁଇ ତିନିଟା ଗଛ ହେଇଛି। ତ ଶାଶୁ ବୋହୂ ତାଙ୍କର ସକାଳୁ ସକାଳୁ ଖୋଜୁଛନ୍ତି ଛତୁ। ଦେଖ କେତିକି ପାଇଲେ, ତିନିଟା ଛତୁ।
ତିନିଟା ଆଉ ଦିଟା ପୋକ ହେଇଛନ୍ତି।
ହଁ, ଖୋଜା ଷ୍ଟାର୍ଟ, ମିଶନ ଛତୁ। ଯେମିତି ମୁଣ୍ଡରେ ଜଣକ ଉକୁଣି ଖୋଜନ୍ତି, ଇଏ ସେ ବାଡ଼ି ସାରା ଖୋଜୁଛନ୍ତି ଛତୁ। ହେଇ ଆଇଛୁ ନା ବେ?
କେଡ଼େ ବଡ଼ ଛତୁ ଦେଖ।
କାଇଁ?
ହେଇଲୋ ମା, କେଡ଼େ ବର୍ଷ ଦେଖେଇ।
ଖରାପ ହେଇଛି ନା? ଏଟା ଭଲ ଛତୁ। ଆସି ଦେଖଉଛୁ ତ କେଡ଼େ ଯୋଉ ଡାକିଲେ ସତେ ଗୋଟେ ମହାଭାରତ ସୃଷ୍ଟି ହେଇଗଲା।
ସେ ତାର ଖୋଜୁଛି ଏକଟର।
କୁଆଡ଼ା ପରା ମୋର।
ତୁ ବାଡ଼ି ସାରା ଖୋଜୁ, ସେପଟରେ ମିଳିଯାଉଛି।
ମୁଁ ଆସେ ଖୋଜିବି।
ଆସିନେ ସେ ଖୋଜିବ।
ଏ ଛତୁ ପାଣି ହବ ଆଜି।
ଏ ତିନିଟା ସହିତ ପାଣି କରିବୁ।
ଛତୁକୁ ନା ଆଳୁ ପକେଇ ଦେଇ ଚଚଡ଼ା କରିଦବ।
ହଁ, ଭଲ ଲାଗିବ।
ତୁ ତ ନ ଖାମ୍ବୁ।
ହଁ।
ତମେ ଖାଇବନି, ମୁଁ ଖାଇବି। ମତେ ଦବ ଏବେ, ଏଇନା ମତେ ଦବ।
କହୁଛି ମତେ ଦବ। ଚାଲ ତ ଆପଣଙ୍କୁ ମୁଁ ଦେଖାଉଛି, ଜେଜେମା ଆମର ଛୁଆ ଦିନ 10ଟା ବେଳେ ଲାଗିଯାଇଛି ପୂଜା କରିବାରେ।
ଶନୀଶ୍ୱରାୟ ରବି ଚୈବ ଆପଦା ବିପଦାନି ଜଳସ୍ଥଳ ଗୟା ଗଙ୍ଗା ସରସ୍ୱତୀ ସିନ୍ଧୁ କାବେରୀ ଗତୁ ଗଦା ଗତୁ ବିଭା ନାରାୟଣୀ ନମସ୍ତୁତେ।
ପୂଜା କରୁଛନ୍ତି।
ଗଣେଶ ଭାସ୍କର ପ୍ରଭୁ ଗିରିଜାନନ୍ଦନ ଅପରାଧ କ୍ଷମା ଦିଅ ପ୍ରଭୁ। ନାରାୟଣାୟ ନମଃ।
ଜେଜେମା ପୁରା ଘୋଷି ଦେଇଛି ମନ୍ତ୍ର।
ଓମ୍ ଆୟୁର୍ଦେଇ ଆୟୁର୍ଦେଇ ଦଶୁର୍ଦେଇ
ପୂଜା କରୁଛି।
ତୁମେବ ଗଣନାୟକ।
ଜେଜେମା ଆଜି ବ୍ରାହ୍ମଣ ହେଇଛି।
ଦେବୀ ନମଃ। ନାରାୟଣୀ ନମସ୍ତୁତେ। ମା ମଙ୍ଗଳା ଦେବୀ ନମଃ। ନାରାୟଣୀ ନମସ୍ତୁତେ।
ତ ଆପଣ ଶୁଣିଲେ ଜେଜେମା କିଭଳି ଭାବରେ ମନ୍ତ୍ର ଗାଉଛନ୍ତି। ଯଦି ବି ଆପଣଙ୍କର କାହାର କିଛି ପୂଜା ପର୍ବ ହେବ, ଡାକିତେ ମୋ ଜେଜେମା ଯାଇକି ଗାଇଦେବ। ଆକ୍ଚୁଆଲି ସେ ଶିଖିଛି ମନ୍ତ୍ର ସବୁ, ତାକୁ ମାନେ ମହାଦେବ ଆସିକି ତାକୁ ସ୍ୱପ୍ନରେ ତାକୁ ସବୁ ମନ୍ତ୍ର ଶିଖେଇଛନ୍ତି। ପଚାରିଲା ବେଳେ ସେ ଏଇ କଥା କହିଲା। ତ କାକି ଆମର ଯାହା ବସି ଯାଇଛନ୍ତି, ଦେଖିପାରୁଛି। ଇ ବୁଇତାଳ ଖାଡ଼ା ଧରି ବସ କାଟିବେ ବୋଲିକି।
ଆଜି ଏତିକି ଖାଇବି।
ଏତେଟା କିଏ ଖାଇବ?
ମୁଁ ଏକଲା ଖାଇବି।
ଏଇ ଗାଁ ସାରା କିଏ ଖାଇବ ନା କିସ? କାକି ଖାଲି ଦେଖ, ଖାଲି କେତିକି ଦେଖ ଆଣିଛନ୍ତି। ଗୁରୁ ଯେତିକି ଖାଇବ ଯଦି ତା ପେଟ ଭର୍ତ୍ତି ହେଇଯିବ। ହେଁ।
ତାହେଲେ ତୁ ମତେ ଭାବୁଛୁ ଗୁରୁ ନା?
ଆଉ ତମେ ସେଠି ଧରି ପଇସା କେନ ହେଁ?
ସବୁ ଖାଇବି।
ଆଣିଛ କାହିଁକି? ଏତେଟା କିସ ହବ?
ନେଇକି ଯାହା ଖାଇବା ଯାହା ରଖିବା।
ହଉ, ଯାହା ଫୁଙ୍ଗା ହବ ଆଉ।
Next time.
ଗଛ ଥାଇ ଥାଇ ଗଛ ଉପାଡ଼ିକି ଆଣି କହୁଛ ନେକ୍ସଟ ଟାଇମ୍।
ସବୁ ଖାଇଦବା। ଯୋଗାଡ଼ି ତୁ ହଉଛି ମତେ ଭାଜିକି ଦେ।
ସବୁ ଖାଇଦବ।
କହିଲା ବେଳେ ପାଟି ନା।
ନାଳ ପଡୁଛି। ଇଏ ବୁଇତା ନାଳ କିଛି ଅମୃତ ନା କିଛି ନା କିସ? ହେଁ?
ଆଉ ହଉଛି ଦାନ୍ତ ବରଂ ଝଡ଼ି ଯାଉ, ମୁଁ ସବୁ ଚୋବେଇ ଦେବି।
ହଁ।
ହଁ।
ଦେଖ ସେ କେତିକି ଆଣିଛନ୍ତି ସିନା। ଏ ଜଣେ ଲୋକ ଖାଇ ଏତିକି ଖାଇପାରିବ, କିନ୍ତୁ କାକି ତାଙ୍କର କହୁଛନ୍ତି ମୁଁ ଖାଇଦେବି।
ଦାନ୍ତ ଝଡ଼ି ଯାଉ ପଛେ।
ହଁ, ଦେଖିଲା ଖାଇଲା ବେଳକୁ ଜଣା ପଡ଼ିବ କେତିକି ଖାଉଛ। ଆଉ ସେ ବେଲାରେ ବେଲ କରିବ, ଆଉ ଯାହା ରହିବ ପୁଣି କାଲିକି କାଟିବ ନା କିସ? ନା ସବୁ କାଟି ରଖିଦବ?
ନା।
ଆଉ?
ଆଉ ରଖିଦବା ଫ୍ରିଜରେ।
ହଁ।
ଫ୍ରିଜ ଅଛି ବା।
ଗଛ କାଟିଦେଇ କହୁଛନ୍ତି ଫ୍ରିଜରେ ରଖିଦେବି ନେଇକି। ବୁଦ୍ଧି ମାନେ କାକିର।
ରଖିଦବା।
ଏପଟରେ ଦେଖ, ଇଲୁ ମାଲୋ, ଇ କି ଷ୍ଟାଇଲ କାହିଁ ଶୋଇଛନ୍ତି ଦେଖିଛ ନା? ତା ମା ତାଙ୍କୁ କ୍ଷୀର ଦଉଛି। କିଛି ଲୋ ମାରିମି ତତେ ଓଲୋ। ଦେଖ, ଏଇ ସୁନ୍ଦର ଭାବରେ ଶୋଇଛନ୍ତି ଦେଖ ତିନି ଜଣ। ଇଏ ପୁରା ତା ପାଟିକି ଆଁ କରିଦେବ କାକି। ଏ ଦେଖ, ମାନେ କ୍ଷୀର ଖାଇଦେଇ ଖାଇଦେଇ ଶୋଇ ପଡୁଛନ୍ତି ତା ମା କତିରେ ସମସ୍ତେ। ଶୋଇପଡ଼। ଇଏ ଦେଖ କ୍ଷୀର ଖାଉଛି ବି। ଏଇ ଲୋ, କ୍ଷୀର ଖାଉଛି କାହିଁକି? ପାଟିରେ ଦେଖ, କ୍ଷୀର ଖାଉଛି ଏଣେ ଶୋଇ ପଡୁଛି ଆଖି ବୁଜିକି। ମାନେ ଯେବେଠୁ ଗ୍ୟାସ୍ ରେଟ୍ ବଢ଼ିଯାଇଛି, ସେବେଠୁ ଶାଶୁ ବୋହୂ ଶୁଣିବା ଉଠା ଚୁଲ ରାନ୍ଧୁଛନ୍ତି।
ହଁ, ଖାଲି ଭାତ କରିଦେଇ ପଳେଇମି ପବନ।
ମାନେ ପବନ ଚୁଲି ବି ଜଳୁନାହିଁ। ତ ଯେହେତୁ ଚୁଲିଟା ଫାଙ୍କାରେ ହେଇଛି, ସେପଟୁ ସମୁଦ୍ର ଆଡ଼ୁ ପବନ ଦଉଛି, ତ ଚୁଲି ଦେଖ ଲାଗୁନି। ସେ ଫୁଙ୍କି ଫୁଙ୍କି ଚୁଲି ଏଥର ସେ ହାବା ବି ତା ଦେହରୁ ସର୍ଟ ହେଇଗଲାଣି। ଦିନ ଦିନ ଆଖି ଆଖି ସବୁ ଗଳି ହେଉଛି।
ଚୁଲି ଫୁଙ୍କି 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 ଚେହେରା ଲାଗୁନି।
ହଁ, ଗ୍ୟାସ୍ ଯେତେ ଜାଳୁଥିଲୁ ସେତେବେଳେ ମୋଟା ହେଇଥିଲା।
ମୋଟା ହେଇଥିଲା।
ହଁ।
ଏଇନା ଶୁଖିଗଲା ଆଖି ଫାଖି ସବୁ।
କହୁଛି ଆଖି ଶୁଖି ଯାଇଛି। ଆଜି ତ ହବ ଚୁଲି ରାନ୍ଧିବୁ।
ଖାଲି ଭାତଟା କରିଦେଇ ପଳେଇଯିବି।
ହଁ, ଯେ ତରକାରୀ ସେଠି ରାନ୍ଧିବ ଆଉ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ମା ଆଉ ବାପା ସାଙ୍ଗେ ଲାଗି ଯାଇଛନ୍ତି, ଦେଖିପାରୁଥିବେ ବାଡ଼ି ସଫା କରିବାରେ। ନା ବାଡ଼ ଦେଖ କ'ଣ ସବୁ ହେଇଛି, ମାନେ ମେଘ ହେବା କତିରୁ ପୁରା ଜଙ୍ଗଲ ହେଇଗଲାଣି ବାଡ଼ି ପଟ। ମୋ ମା ଟିକେ ବାବା ବସେଇ ଦଉନି, ସବୁବେଳେ କାମ କରେ ହେଲା, ନିଜେ ହାଲକା କାମ କରେ ସିନା। ବାବା ଗଛ କାଟି ଦେଇ ଦେଇଛନ୍ତି ଆଜି। ତୁ ଯାଇ ଗଛ କାଟୁନୁ, ତୁ ବାବା ଦଉନୁ ଏଇଟା ସଫା କରିବା। ହାତ ପାଉନି, ଗୋଡ଼ରେ ସିଧିରା ସିଢ଼ି ନଗେଇଦେବୁ, ହାତ ପାଉନି ଯଦି। ବାବା ଆମର ବାଦାମ ଡାଳ କାଟୁଛନ୍ତି। ଆକ୍ଚୁଆଲି ଏବାଟେ କ'ଣ ହେଉଛି, ମାଙ୍କଡ଼ ସବୁ ପଳେଇ ଯାଉଛନ୍ତି ଛାତ ଉପରକୁ, ତ ଯାଇକି ସେଠି ଦୁଲମାଦୁଲ ହେଉଛନ୍ତି। ଏଇଟା କାଟିଦିଅ ସୁଧା ଗଛଟା।
କଟୁନ ନା? ଏଇଟା ପୁରା ସଫା କରିବୁ ନା କି ଲମା? ଏକାଥରେ ବାବା କାଟିଦେଲେ ଗଛକୁ, ପୁରା ଗଡ଼ ଦେଲେନି ବାବା। ଓ ସଫା ହେଲା, କେତେ ଫାଙ୍କା ହେଇଯିବ ଦେଖିବି ଜାଗାଟା। ଆଜବେଷ୍ଟ ଚାପି ହେଇଛି। ଗାଇସ୍, ଏବେ ଟିକେ ଆମେ ଆସିଛୁ ସମୁଦ୍ରକୁ ମାଛ ଧରିବା ପାଇଁ। ଆକ୍ଚୁଆଲି ସେଦିନ ଜାଣିଥିବେ ଯେଉଁ ଧରିକି ନେଇଥିଲେ ଏଇଠୁ, ତ ଏଠୁ ନୁହେଁ, ସେ ଆଗରୁ ନେଇଥିଲୁ ଧରିକି। ତ ସେଦିନ ତ ଖାଇବା ପାଇଁ ନେଇଥିଲୁ। ଆଜି ଆକ୍ଚୁଆଲି ପୋଖରୀ ନେଇ ଛାଡ଼ିବୁ ଆମ ପୋଖରୀରେ। ତ ସେଥିପାଇଁ ବାବା ଜାଲ ପକାଉଛନ୍ତି। ଦେଖ, ଅଲରେଡ଼ି ଦୁଇ ଚାରିଟା ପାଇସାରିଛୁ ମାଛ। ଦେଖ, ଛୋଟ ଛୋଟ ଏଇଟା ନେଇକି ଛାଡ଼ିଦେବ, ଗୋଟାରେ ବଡ଼ ବଡ଼ ହେଇଯିବ। ତ ଆଜି ଆମର ଚିତ୍ତ ଆଉ ଅଜୟ ଆସିଛି।
ଏଇ କାମୁଡ଼ି ଦବ, ଡରିଲାନି।
କ'ଣ ହେଇଛି?
ଏଇଟା କି ମାଛ ଜାଣିପାରୁଛ ନା? ଜଣା ପଡେ।
ମାଛ ଦେଖ, ଏଇଟା ତୁଆଡ଼ି ମାଛ ପରା। ଏଇଟା ବଡ଼ ବଡ଼ ହେଇଯିବ।
ଗୋଡ଼ିଆରେ ଚାଲିକି ବଡ଼।
ହଁ, ଗୋଡ଼ିଆରେ ବଡ଼ ହେଇଯିବ। ଦେଖିବା ତ, କାଲି କିଏ ଆସି ସବୁ ମାଛ ଧରି ନେଇଛି ଆଧିରୁ। ଆମେ ସେଦିନ ଏଟା ଧରିଥିଲି ମାଛ। ପାଇଛ ନା? ହଁ, ପାଇଛି ତୁଆଡ଼ି। ହଁ, ସେ ଆକି ନେଇ ଛାଡ଼ିଦେ। ବାଲ୍ଟି ଆଣ ରେ ବାବା, ଏଇ ଗୋଟେ ବାବା।
କାଇଁ?
ହଁ, ସେଇ।
ଦେଖିନୁ, ମତେ ଦେଖାଉନି ସେଗୁଡ଼ା।
ଅନ୍ଧାର କଣା ତୁ।
ଏଟା ଇଏ ମାଛ ନା? ଏଟା ଇଏ ମାଛ ଭଳିଆ।
ହଁ, ଦିନ କଣା।
ହଁ, ପଛାଡୁ।
ଏଟା ଯୋଉ ଇଏ ନା କୁରକୁରି ନା?
କୁରକୁରି ନେ।
ସେଇ ରକମ ଦେଖାଯାଉଛି ନା?
ଲେଜ।
କହୁଛି କୁରକୁରି।
ନା, ସେଇ ମାଛଟା ଶିଳା ଟାଇପର ହୁଏ ଯୋଉ ଏଟା।
ହଁ, ସେଇଟା।
ବଞ୍ଚିଯିବେ।
ହଁ, କାଟନୁ ସେଇଟାକୁ।
ଆଉ ଏଇଠି ବଡଟେ ନା।
କଢ଼ା ବି ଶିଖି ନାହିଁ।
ବାହାରିଯିବ।
ବ୍ୟାଗିଟି ବଣେଇ ବ୍ୟାଗିଟି।
ପକା ପକା, ଏଟା ପକା, ଏଟା ବେଗିଟି ପଣି, ଏଇଟା ଭରି ଏଇ ରକମ ହେଇଛି ଘାଲୁ।
ବଞ୍ଚିଛି। ଘାଲୁ ଘାଲେଇଛି।
ଛାଡ଼ିଦେ, ସେ ଦୌଡ଼ିବ। ଦେଖ, ଏଇ ଦୌଡ଼ିଲା।
ଏଇ ଯୋଉ ସମୁଦ୍ରୀ ବେଗିଟି ଆସେ ଯୋଉ।
ବସ୍ ବସ୍ ବସ୍।
ସେ ଚାଲିବ।
ସେ ବଞ୍ଚିଯିବ, ସେ ସବୁ ବଞ୍ଚିଯିବ, ଦେଖିଲୁ?
ମେଞ୍ଚେ ପାଇବ ନା ଗଲା।
ହଁ, ଏଇଟା ସବୁ।
ଦିଟା ଛୋଟିଆଟା ବି ଆଣ।
ଏଇଟା ଦରିଆ ପହଣା।
ଛୋଟିଆଟା ବି ଆଣ, ସବୁ ପକା।
ତ ଆକ୍ଚୁଆଲି ଆଦେହରେ ସବୁ ଛୋଟ ଛୋଟ ବିଭିନ୍ନ ରକମ ମାଛ ଅଛନ୍ତି। ଆକୁ ନେଇ ଘୋଡ଼ିଆ ଛାଡ଼ିଲେ 6 ମାସ ପରେ ବଡ଼ ବଡ଼ ହେଇଯିବେ।
ଯାହାର ଦରକାର କହିବ।
ହଁ, ଯାହାର ଦରକାର ନେଇକି ଚିତା ଆମର ବିକ୍ରି କରିଦବ।
ଖାଲି ଗୋଡ଼ରେ ଏଗୁଡ଼ା ଗଳିବନି ନା?
କିଛି ଗଳିବନି।
ଖାଲି ଲାଗୁଛି ସେଇ ରକମ ନା, ଚାପିଯିବ, ଗଳିବନି ଆଉ। ଲାଗୁଛି ସେଇ ରକମ।
ବାଇଚାନ୍ସ ଯଦି ଗୋଟେ ଘୁଞ୍ଚ
ସେ ବେତା।
ଆକ୍ଚୁଆଲି କିଛି ହବନି ଏଗୁଡ଼ା। ନୂଆ ଛୁଆ, ତତେ ଡର ଲାଗିବ, ଆମକୁ ଡର ଲାଗିବନି।
ସେଟା ଠିକ।
ଆମେ ଏଇଠି ମାନେ କହିଛନ୍ତି ଛୋଟରୁ ଆଜିକି ଏତେ ବଡ଼ ହେଇଛୁ।
ଢାଳା ପଡି ପଡି।
ଇସ୍, ଗୋଟା କାଦ ଛିଟିକି ପଇଲା।
ଗାଧୁଆ ତ ଏଇଟା।
କୁଚାଲିଟେ ଡିଆଁ ମାରୁଛି ତାପରେ ବେଶୀ କିଛି ଯୋଉ କୁହନ୍ତିନି।
ନାଇଁ ନା।
ଥିବ ନାହିଁ।
ଥିବ।
କାଲି କିଏ ଧରି ନେଇଛି ଥିଲା, ଆଜି ପ୍ରବଳ ମାଛ ଥିଲା। କାଲି କିଏ ସବୁ ଧରି ନେଇଛି ମାଛ ଗୁଡ଼ା।
ଗୋଟେ ଅଛି ବା।
ଆଉ ଗୋଟେ କେଡ଼େ ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପାଇ। ଏଟା ଚାଲୁଛି ଭାଗି।
ତାର ଦାନ୍ତ ଇଏ ଅଛି।
କାମୁଡୁଛି ଦେଖୁଛୁ, ଏଇ କାମୁଡୁଛି ଦେଖ।
କାମୁଡ଼ି ଦେଇଛି ରେ।
ଗୋଟେ ଭାଙ୍ଗି
ଗୋଟେ ଭାଙ୍ଗି ଯାଇଛି ନା?
ସେଟା ଜନ୍ମ କରିବ, ସେଥିପାଇଁ ସେ ମୋଟା ହେଇଯିବ।
ବେ, ସେ ଚିଙ୍ଗୁଡ଼ି, ସେ ଗଣ୍ଠିଆ ଚିଙ୍ଗୁଡ଼ି।
ସେଟା ବଡ଼ ବଡ଼।
ତୁ କହୁଛୁ।
ବଡ଼ ବଡ଼ ହେବେ।
ଏଇ ବା 400 ଟଙ୍କା କିଲୋ, 300 ଟଙ୍କା କିଲୋ ବିକୁଛନ୍ତି।
ତ ଆମର ମାଛ ଧରା ସରିଗଲା। ତ ଆକ୍ଚୁଆଲି ଏକାଥରେ ଯେତେବେଳେ ପୋଖରୀରେ ଛଡ଼ା ହେବ ମାଛ, ତ ସେତେବେଳେ ଆପଣଙ୍କୁ ଦେଖିବି କେତେ ମାଛ ପାଇଛୁ। ଆପଣ ଜାଣିଥିବେ ଏବେ ମାର୍କେଟରେ ଆମ୍ବ ସରି ସରି ଆସିଲାଣି, କିନ୍ତୁ ଏଠି ଆମର ଗୋଟେ ଗଛ ହେଇ ଦେଖ, ଆମ୍ବ ଏବେ ଧରୁଛି। ଦେଖ, କଞ୍ଚା ଆମ୍ବ ଦେଖ। ତ ଇଏ ପାଚିଲା ବେଳକୁ ଆହୁରି ନିହାତି ମାସେ 2 ମାସ ପରେ ପାଚିବ। ଭଲସେ ଦେଖ, ସବୁ କଷି ହେଇ ଦେଖ, ଗଛ ସାରା କେତେ ଆମ୍ବ ଦେଖ ହେଇଛି। ଦେଖ, କେତେ ସାରା ଦେଖ ମାଛ ପାଇଛୁ। ଏବେ ସବୁ ଛଡ଼ା ହେଲା ପୋଖରୀରେ।
ଯାଉଛନ୍ତି।
କେତେ ସୁନ୍ଦର ଭାବରେ ଯାଉଛନ୍ତି, ସବୁ ପଳେଇଲେ।
ଏବେ ଟିକେ ତାଙ୍କୁ ଶାନ୍ତି ମିଳିବ ନା।
ହଁ।
ଇଏ ଦେଶୀ ନୁହେଁ, ଇଏ ମାନେ
ସବୁ ସମୁଦ୍ର ମାଛ, ମାନେ ଆମ ପାଣି ସୁଧୁ ମିଠା ପାଣି। ହଁ, ତ ଗାଇସ୍, ଆଜି ଆପଣ ମୁଁ ଫଟୋ ଦେଖେଇବି। ମୋ ଫଟୋ ଆପଣ ଦେଖିଲେ ଆମେ ବିଲିଭ୍ କରିପାରିବେନି କି ମୁଁ ବୋଲି ସେଇ। ଆକ୍ଚୁଆଲି ଯେତେବେଳେ ମୋର 16-17 ବର୍ଷ ହେଇଥିଲା, ସେତେବେଳେ ଆପଣ ସବୁ ଫଟୋ ଗୁଡ଼ା ଦେଖାଉଛି, ଆପଣ ଦେଖିଲେ ହସି ହସି ଗାଠି ହେଇଯିବେ। ଦେଖ, ମୋ ଫଟୋ ଦେଖ। ଇଏ ତ ଜାଣିଥିବେ ସକନା, ଯିଏକି ମାଉସୀ ଝିଅ। ଦେଖ, ଆଗରୁ ଦେଖ, ଦେଖାଯାଉଛି ଦେଖ।
ବାବା କାନାନ୍ତି ତମ ଭଲ ଫଟୋ, ଭଲ ଫଟୋଟା ବାବା କାଢୁଛନ୍ତି ବସିକି। ରହିଥାଅ, ମୁଁ କାଢି ଦେଖଉଛି।
ହଁ।
ବାବା।
ସେ ପୁରୁଣା ଫଟୋ ଗୁଡ଼ା। ଏଇ ଦେଖ, ଦେଖ, ପୁରା ହିରୋ ଦେଖିଲ, ପୁରା କେମିତି ଦେଖା ଦେଇଛି ନା?
ବାବା ଏଇ ଫଟୋଟା କାଢୁନାହାନ୍ତି, ବାବା କହୁଛନ୍ତି ଭଲ ଭଲ ଫଟୋ କାଢି ଦେଖାଉଛନ୍ତି।
ପୁରା ହିରୋ।
ଏଇ ଦେଖ ଗୋଟେ।
ଏ ଦେଖ, ଉଫ୍।
ଆମ ଦାଦା।
ସେ ଭାଇ ଦେଖ, ମୋ ଭାଇ ସେ ଦେଖାଗଲା। ଏଇଟା କେରଳ ଫଟୋ। ତ ଭାଇ ଯେତେବେଳେ ପ୍ରଥମ ପ୍ରଥମ କେରଳ ଯାଇଲା, ଦେଖ, ମୋ ଠାରୁ ଭାଇ ଛୋଟ ଦେଖାଗଲା। ଦେଖ, ମାନେ ମୋ ଠାରୁ ବଡ଼ ହେଇକି ସେ ବି ଦେଖ ଛୋଟ ଦେଖାଯାଉଥିଲା।
ଏଇଟା କିସ ନଡ଼ିଆ ଗଛ ଉପରେ?
ଏ ଦେଖ। ଆଗରୁ ତ ମୁଁ କେରଳ ଥିଲି, ଦେଖ ମୋ ଚୁଟି ଦେଖ। ଦେଖିଛ?
ଏଇ ଉପରେ କିସ ଏଟା?
ସେତେବେଳେ ମୁଁ ଚୁଟି ରଖିଥିଲି, ବହୁତ ବଡ଼ ବଡ଼ ଚୁଟି, ଦେଖିଛ?
ଏଇ ଗୋଟେ ବଢିଆ ଦେଖାଯାଉଥିଲା ତ।
ବଢିଆ ଦେଖାଯାଉଥିଲା?
ତମେ ଏଇ ଟାଇମରେ ମତେ ପ୍ରପୋଜ କଲ।
ଆଉ ଗୋଟେ ସବୁ ପୁରୁଣା ଫଟୋ ଦେଖ।
ଏଇଟା ସତରେ ବଢିଆ ଦେଖାଯାଉଛି।
ସେତେବେଳେ ଆମ ଚାଳ ଘର ଥିଲା, ସେତେବେଳେ ଫଟୋଟା ଉଠାଇଲା। ତ ଆମର ଆଗରୁ ଥିଲା CBZ ଗାଡ଼ିଟା, ତ ସେତେବେଳେ ଏଇ ଗାଡ଼ିଟା ଆମେ ଆଣିଥିଲି ନୂଆ ନୂଆ, ସେଠି ଚଲାଉଥିଲେ। ଆଉ ଏ ଦେଖ, ଆମ ଚାଳ ଘର ଦେଖ, ଟିକେ ଟିକେ ଦେଖାଉ, ଦେଖ ସାଇଡ଼ରେ ଚାଳ ଘର ଦେଖ।
ଗାଈ।
ଆମ ଗାଈ।
ଇସ୍।
ଇସ୍, ଏ ହିରୋ।
ପୁରା ହତାଶିଆ ହିରୋ।
କି ସେ କହୁଛି, ବେଜ୍ଜିତ କରିଦେଲା।
ଗୋଟେ।
ଆଉ ଗୋଟେ ଦେଖ, ଏଟା ଯେତେବେଳେ
ଇଏ ଆଧାର କାର୍ଡ ଫଟୋ।
ଦେଖିଛ?
ପୁରା ସାଧା ସିଧା ମଣିଷ।
ଜୁମ୍ କଲୁ, ଦେଖ କେତେ ଫଟୋ ଦେଖ, ପୁରୁଣା ଫଟୋ ସବୁ ଅଛି ଦେଖ। ଉଫ୍, ସେ ଦେଖାଯାଉଛି ମୁଁ ଗୋଟେ।
Super hero.
ଆଉ ପୁରା ଷ୍ଟେଟ୍ ଭିକାରୀ ବଳ।
ପୁରା ଏମିତି ଠିଆ ହେଇଛନ୍ତି। ଆଉ ଦେଖୁନ, ତମେ ଫଟୋ ଦେଖ, କିଛି ନାହିଁ, ଷ୍ଟାଇଲ ଫାଇଲ ନାହିଁ।
ହଁ? ସାଧା ସିଧା ନର୍ମାଲ ଫଟୋ ଏଟା। ଏ ଫଟୋ ଦେଖ, ଉଫ୍, ପୁରା ମନ ଧ୍ୟାନ ଦେଇ ଭାବୁଥିଲି।
ଆଗରୁ ତ ଏମିତି ଥିଲ।
ଆଗରୁ ଛପରି ଷ୍ଟାଇଲ ଥିଲା, ବେକ ମେକରେ ସବୁ କଣ ପକଉଛନ୍ତି, ଗିଟାର ମିଟାର ସବୁ ପକଉଛନ୍ତି।
ଗିଟାର ଡେଉଁରିଆ, ହାତରେ ମେଞ୍ଚେ କଳା ଫିତା।
ହଁ।
ଆଉ ତା ସହିତ ଆଉ ରାଗିଲା ପରେ ସିଙ୍ଗାଳି ମାଛ, ମାଛ ଭାତ ଯାହା ହେଇଥିବ ସବୁ ସିଙ୍ଗାଳି ସହିତ ଚକୁଡି ପକେଇ।
ମାନେ
ମାନେ ନିହାତି ମୋ ପୁରୁଣା କଥାଟା କହିବା ନିହାତି ଦରକାର ନା କଣ?
ଏଇଟା ତ କୁହାଯିବ। ମା କେମିତି ଖାଆନ୍ତି ମୁଁ ତ ଜାଣିନି ନା।
କାଟିଦବ ଏଥର କରି।
ଏମିତି ମାନେ ସିଙ୍ଗାଳି ନାକରେ
ମୋ ମା ଆକ୍ସନ କରିଦେବେ।
ଏଇରକମ ହାତ ଏଇରକମ ପୁରଉ।
ଏଇ ଯୋଉ ଆଣେ ନାକରୁ।
ପୁରା ଏଇଗୁଡ଼ା ଗୁଟା ସବୁ।
ହଁ, ସୁଧୁ ମିଛ, ସୁଧୁ ମିଛ।
ନାକରୁ ହଳଦିଆ ହଳଦିଆ ବାହାରି ପଡୁଥିବ।
ଏଇଗୁଡ଼ା ସବୁ ଭାତ, ଏଇଗୁଡ଼ା ଗାଲୁ ଗାଲୁ ହେଇଥିବ ପୁରା।
ହଁ, ସୁଧୁ ମିଛ, ସୁଧୁ ମିଛ।
ଏଣେ ନାକରୁ ବହି ହଉଥିବ।
ସୁଧୁ ସୁଧୁ ମିଛ, ସୁଧୁ ମିଛ, ସୁଧୁ ମିଛ। ତ ଲକ୍ଷ୍ମୀ ଏଇଟା ମୋ ଫଟୋ ଦେଖିଥିଲା।
ଏଇଟା ଦେଖିକି ତାଙ୍କୁ ଲାଇନ ମାରିଥିଲେ।
କହୁଥିଲା।
ଏଇଟା ତାଙ୍କ ଡିପିରେ ଥିଲା, ତାଙ୍କ ସ୍ନାକ୍ ଭିଡିଓ, ହଁ, ସ୍ନାକ୍ ଭିଡିଓ ଡିପିରେ ଏଇଟା ଥିଲା।
ପ୍ରଥମ ପ୍ରେମର ପ୍ରଥମ।
ମାନେ ଏଇ ଫଟୋଟା ଦେଖିକି ଲକ୍ଷ୍ମୀ ମତେ ଭଲ ପାଇଥିଲା।
ଭଲ ପାଇଥିଲା।
ତମ ଫଟୋ ନା ତମ ଦାନ୍ତ, ଏଇ ଦାନ୍ତ।
ଏ ଦାନ୍ତ।
ଦାନ୍ତ ଦେଖିକି ତ ସେ ପୁରା ଫିଦା ହେଇଯାଇଥିଲା।
କି ବେଜିତ ଲକ୍ଷ୍ମୀ ଦାଦା, ଏଇରେ ବେଜିତ।
ନିଜେ କରୁଛି।
ଦେଖ ଆଇ ଦେଖ, ଆଗରୁ କେତେ ମୋଟା ସୋଟା ଥିଲା ଆଇ।
ସେଇ ପାନ ତଳେ ଅଛି ଆମ ଆଇର।
ସବୁଦିନ ଆଇର।
ସେଇଟା ଦେଖିଥିଲୁ ସେଇଟା ନା?
ଆଇ ଦେଖ କେତେ ସୁନ୍ଦର ଦେଖାଯାଉଛି।
ନା ନା, ବସିଥିଲା।
ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ସେତେବେଳେ ପୁରା। ସେତେବେଳେ ବିଲିଭ୍ କରିନି, ମାନେ ଗୋଟେ ଗୋଟେ ସେ ବୟସ ଥାଏ, ମାନେ ସେଇ ବୟସ ହିସାବରେ ସମସ୍ତେ ସେମିତି କରନ୍ତି। ସେତେବେଳେ ମାନେ ବେକରେ ପକେଇବା, ହାତରେ ମେଞ୍ଚେ ମେଞ୍ଚେ ବାନ୍ଧିବା, ବାନ୍ଧିକି ଷ୍ଟାଇଲ୍ ମାରିବା, ମାନେ ସେ ଦିନ କିଛି ଅଲଗା ଥିଲା। ତ ଯେତେବେଳେ ଧୀରେ ଧୀରେ ମାଇଣ୍ଡ ମେକଅପ୍ ହେଲା କି ନା ଏଗୁଡ଼ା ସବୁ ଛପରି ଷ୍ଟାଇଲ୍, ତ ସେଗୁଡ଼ା ସବୁ ଚେଞ୍ଜ ହେଲା। ଏବେ ମୋ ବେକରେ କିଛି ନାହିଁ କି ମୋ ହାତରେ କିଛି ନାହିଁ। ସେତେବେଳେ ବିଭିନ୍ନ ଜିନିଷ ପକେଇକି ବୁଲୁଥିଲି। ତ ଆପଣ ତ ଜାଣିଥିବେ ମା ତା ମୋବାଇଲ ପୋଡ଼ି ଯାଇଥିଲା ବୋଲିକି ନିଆଁରେ। ତ ତା ପାଖରେ ଏତେ ପର୍ଯ୍ୟନ୍ତ କିଛି ମୋବାଇଲ ନାହିଁ, ତ ସେ ତା ମୋବାଇଲ ନେଇ ଚଲାଉଛି। ତ ଆକ୍ଚୁଆଲି ତା ପାଇଁ ଗୋଟେ ଆଜି ମୋବାଇଲ ନେଇକି ଆସିଲି। ଆକ୍ଚୁଆଲି ମୋବାଇଲ ମୋ ପାଖରେ ଥିଲା ପୁରୁଣା ମୋବାଇଲ, ଏଇଟା Realme 2 ବୋଧେ, ମୋର ଠିକ୍ସେ ମନେ ନାହିଁ। ତ ତା ଡିସପ୍ଲେ ଆକ୍ଚୁଆଲି କଟି ଯାଇଥିଲା, ଆଗରୁ ଏଇଟା ମୁଁ ଚଲାଉଥିଲି। ତ ତା ପାଇଁ ତା ନୂଆ ଡିସପ୍ଲେ ପକେଇକି ନେଇକି ଆସିଛି ଆଜି। ତ ଚାଲନ୍ତୁ ମାଆକୁ ଦେବା। ମା ଆକ୍ଚୁଆଲି ଏଠି କାମ କରୁଛି ଦେଖ ଏଠି। ତ ଚାଲନ୍ତୁ ମାଆକୁ ଦେବା ଆଉ ତା ନୂଆ ମୋବାଇଲ। ଦେଖ, ବାବା ଯେତେବେଳେ ଗଛ କାଟୁଥିଲେ ପୁରା ସଫା କରିଦେଲେଣି କାଟିକି। ଏଇନେ ତୋ ପାଇଁ ଗିଫ୍ଟ, ତ ନୂଆ ମୋବାଇଲ ତ।
ମୋବାଇଲ।
ମା ଲୋ, କି ଖୁସି ହେ, ଉଫ୍, ଖୁସି, ଇସ୍। ହେଲା ହେଲା, ଏଟା ମୋବାଇଲଟା। ହଁ, ତୋ ମୋବାଇଲ।
ଆଉ ପଡ଼ିବନି, ଆଉ ପଡ଼ିବନି।
ଆଉ ପଡ଼ିବୁ ନା? ନା, ଏଟାକୁ ପୋଡ଼ିବୁ କା? ଏଟା ପାଣି ଭିତରେ ବୁଡ଼େଇ ଦେବୁ।
ନା ବି ଜାଣି ଜାଣି କରିଥିଲି ନା ମୁଁ।
ହଁ, ଏଥର କାମ କରିବୁ, ପାଣି ଭିତରେ ନେଇ ବୁଡ଼େଇ ଦେବୁ, ପାଣି ଭିତରେ।
ନା ନା, ଏଥର ଗୁହାଳ କଲା।
ହଁ।
ଏଇଥର ଏଟା ପୁଡ଼ି ଦେଲୁ।
ହଁ।
ଏଟା କିସ କରିବୁ କହନି, ପାଣି ଗଡିଆ।
ହଁ, ପାଣି ଭିତରେ ବୁଡ଼େଇ ଦେବୁ ଆଉ। ହଁ।
ଗୁରୁ ମତରେ ପକେଇ।
ନହେଲେ ଗୁଗୁର ମୁଗୁର ପକେଇ ଦେଇକି ପଳେଇଯିବୁ, ଦେଇ ଖୋଜିବୁ।
ଏଇ ଯୋଉ ମୁଣ୍ଡେଇକି ନଉନ ଗୋବର।
ଏଇ ଗୋବର ଗାଜର ନେଇ ଫୁଙ୍କି ଦେବୁ। ହଁ।
ହଁ, ଦେଖଉଛୁ କିସ? ନୂଆ ମୋବାଇଲ ଆସିଲା ଫେର ଦେଖଉଛୁ ଫେର କିସ?
ହଁ, ଓ କି ଖୁସି ହେଲେ ବାପ।
ମନ ଖୁସି।
ପୋଡ଼ିଦବ, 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 ବର୍ଷା ଗଲା ପରେ ପୋଡ଼ିଦବ। ତୁ ଫୁଟୁଥିଲୁ କା?
ଅନାନି ସାଇକେଲ ସାଇକେଲ ଆକ୍ସା ଆଇସା କହୁଛୁ କିସ ପାଇଁ?
ହଁ।
କହିଛି ନା, ମୁଁ ଏକୁଟିଆ କହିଛି, ତମେ ଆଉ କାହା ସହିତ ପାରିବନି, ମୋ ସହିତ ପାରିବ।
ତ ଏଟା ଚଲା ଶିଖିଛୁ ନା? ଚଲେଇ ପାରିବୁ ନା? ଚଲେଇ ଦବୁ ନା? ଖୋଲୁ ନାହିଁ କହୁଛି, ଖୋଲୁନି। ଫିଙ୍ଗର ପ୍ରିଣ୍ଟ ଲାଗିନି ସିନା ଖୋଲିବ। ଚିପୁ ଦେ।
ସମସ୍ତଙ୍କ ପାସୱାର୍ଡ ଚେକ୍ କରିଦେବେ, ଘରେ ଯେତିକି ପାସୱାର୍ଡ ଅଛି ତାର ଖୋଲିଯିବ।
ଖୋଲିଦେନ, ଖୋଲିଦେନ ଟିକେ।
ଖୋଲିଦେନେ କି ଘର ଘର ତ ଶିଖେଇବି।
ଖୋଲିଦେନ।
ଦିଅ, ମୋ ଫିଙ୍ଗର ମୁଁ ଖୋଲିଦେବି।
ଦରକାର ନାହିଁ।
କରିଦେବି ସେ ମୋବାଇଲ।
ଓଲୋ ବାପ, ଉଫ ଉଫ ଉଫ।
ହଉ, ଆଉ କେତେ ଦିନ?
ଉଜା।
ନୂଆ ନୂଆ ଯତ୍ନ କରିଦେଇଛୁ ନା, ଆଉ ଟିକେ ହେଲାନି।
ଫୁଙ୍କିଦବ।
କେଇଠି ଗଛ ମୋର।
ଗୋଡ଼ରେ ରଖୁଛୁ ନା? ହଁ।
ହଁ।
ଏଥର
ହଁ।
କାଲି ଜାବଡ଼ା ଖାଇଛି। ଆଉ ଯେ ଫୋନ କରିବ ଫୋନ ଉଠେଇବି ନାହିଁ।
ମତେ ନା। ଶୁଣ, ଆଉ ଥରେ ଆଉ ଥରେ ଯଦି କେଣ ଯଦି ପକଉ ମୋବାଇଲ, ଦାନ୍ତ ମୁଁ ଦିଟା ଝଡେଇବି, ସେଇଦିନ ଜାଣିବୁ।
ମୋ କାମ ଖାଇ ଏକାଥରେ ଫୋନ ଉଠେଇବି।
ଆଉ ସେଇଦିନ କତିରୁ ମୋବାଇଲ ବନ୍ଦ।
ବସା ଗୋଟେ ବାବୁ, ଗୋଟେ ବସା ମାଡ଼।
ବାବା, ଏଇ ଯୋଉ ଆଗ
ବସା ଗୋଟେ ମାଡ଼।
ଦିଟା ଦାନ୍ତ ମୁଁ ଝଡେଇବି ଏଇଥର କେଣ ପକେଇନି।
ମୁଁ ଟିକେ ମରିନି ବି ଫୋନ ଉଠେଇବିନି।
ହଁ।
ମୋ କାମ ନ ସଇଲେ।
ମାଲୋ।
ହେଲା ନା?
ଗୋଟେ 12ଟା ଗୋଟେ ବାଜ ଗଲାଣି, ଆଉ ଇଏ ଶାଗ ଭଜା ଚାଲିଛି ନା ଆହୁରି?
ଶାଗ ଭଜା ଚାଲିଛି, ମୁଁ ଆଜି ତମ ସାଙ୍ଗରେ କାମ ଭାତ ଖଣ୍ଡେ ବୋଉଟା ଗୋଡ଼େଇ ପାରୁନି, ତାକୁ ଗୋଡ଼େଇନି, ତରକାରୀ ଟିକେ ବଘାରି ଖାଇନି, ଆଉ ଭଜା
କାଳେ ବସି ମା
ବଘାରି ଯାଇନି, ଏଇଠି ପୁରା 12ଟା ଗୋଟେ ହେଇତେ ଗଲାଣି। ଉଠ, ଶାଗ ବନେଇବ, 3ଟା ବେଳେ ତ ଉପୁନେ ଖାଇଦେ।
ତମେ ମନେ ପକେଇଲଣି?
କିସ ବନେଇ ପକେଇଲଣି?
ତମେ ମନେ ପକେଇଲଣି?
କିସ ବନେଇ ପକେଇଲଣି?
ଏଇଠି ବସିଥିଲା।
ତୁ ପୁରା 2 ଘଣ୍ଟା 2.5 ଘଣ୍ଟା ହେଲା ଆଇଲୁଣି ମୋ କତିରୁ।
50 ଘଣ୍ଟା ହେଲା ଆଇଲି।
ହାଁ?
ହାତ ନାଇଁ ଦେଇକି ପୁରା ଭାତ ରାନ୍ଧି ଦେଇଥାନ୍ତି।
କିସ ହାତ ନାଇଁ ଦେଇକି? ହାଁ?
ଖାଇବ ମଣିଷ ରାନ୍ଧି ବସିଲାଣି। ମନେ ପକେଇ
ତୁ କିସ କହୁଥିଲୁ?
ମୁଁ ଯାଇଥିଲି ତମ ସାଙ୍ଗରେ କାମ କରୁଥିଲି।
ତୁ ଆଇଲୁଣି ପୁରା 2 ଘଣ୍ଟା ହେଲା ବା।
50 ଘଣ୍ଟା ହେଲା ଆଇଲି, ତମ ଘଣ୍ଟାଟା ପୁରା ଉଲ୍ଟା ଗଡୁଛି।
50 ଘଣ୍ଟା।
ସେ 11ଟା ମୁଣୁ ପଳେଇ ଆଇଲୁଣି, 50 ଘଣ୍ଟା କିସ କହୁଛୁ ଏ?
11ଟା ମୁଁ ଆଇଲି, ତମ ଘଣ୍ଟାଟା ଉଲ୍ଟା ଘୁରୁଛି।
ଏ ପୁରା ଗୋଟେ ହେଲାଣି।
ଗୋଟେ ହେଲା ତ କିସ? ହେଁ? ସକାଳେ ହାତ ରାନ୍ଧିକି ଦେବେ ନା କିଛି ଖାଲି ଖାଇ ଦେଇଦେବେ?
ତା 3ଟା ବେଳେ ତ ମନ ଇଚ୍ଛାରେ ଦବୁ ଖାଇଦେ।
3ଟା ବେଳେ ଭାତ ଖାଇଛ ନା ତମେ?
ଏ ପୁରା ଗୋଟେ ହେଲାଣି।
ଏ ଗୋଟେ ହଉ, ଗୋଟେ ହେଲା, 2ଟା ହେଲା ଖାଇବା।
2ଟା ବେଳେ ଖାଇବ?
ହଁ।
ଲୋକ ଖାଉଛନ୍ତି 2ଟା ବେଳେ?
ହଁ।
ହଁ ନା?
ରାନ୍ଧିଲା ବେଳକୁ ସୁବିଧା।
ଚାନି ଦେଖିଆ, ଚାନି ଦେଖିଆ, କେଠି 2ଟା ବେଳେ ଖାଉଛନ୍ତି।
ତମକୁ ସବୁବେଳେ 2ଟା ବେଳେ ରାନ୍ଧିକି ଦଉଛେ।
ହଁ?
ସବୁବେଳେ ରାନ୍ଧିକି ଦଉଛେ।